ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ବି ବହୁତ ଭଲ ଅଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ଆଜି ତ ହେଉଛି ରବିବାର, ଆଜି ପିଲାମାନେ ବି ଘରେ ଅଛନ୍ତି। ଆଉ ସକାଳର ଟିଫିନ୍ ଉପମା ବନାଉଛି। ତା ସହିତ ଇଏ ବି କ'ଣ ଆସିଛି ଖିଆ ହେବ ଦେଖାଉଛି ଆପଣମାନଙ୍କୁ। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଫାଷ୍ଟରୁ ଯାଏଁ। ଆଉ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନା। ସୋରିଷ ତେଲରେ ମୁଁ ବନାଉଛି। ସୋରିଷ ତେଲରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଶୀତ ଦିନ ପାଇଁ ସୋରିଷ ତେଲଟା ବି ବହୁତ ଭଲ, ଦେହ ପାଇଁ ବି ଭଲ। ଦେଖନ୍ତୁ, ମୁଁ ସେଥିରେ ଟିକେ ମୁଗ ଡାଲି ବି ପକେଇଛି, ପରିବା ବି ପକେଇଛି, ବହୁତ ଟେଷ୍ଟ ଲାଗିବ। ସୁଜି ଏଠି ମୁଁ ଭାଜିକି ରଖିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଉପମା ହେଇଛି, ତା ସହିତ ଇଟିଲି ତରକାରୀ ଆସି ଖିଆ ହେଉଛି। କହୁଛନ୍ତି ଆମେ ଇଟିଲି ଖାଇବୁ ଆଜି। ହଉ ଖାଅ, ତାଙ୍କ ଇଚ୍ଛା ନା। କିନ୍ତୁ ଏଠି ଉପମା କରୁଛି, ସେ କହୁଛନ୍ତି ଆମେ ଇଟିଲି ଖାଇବୁ। ଦେଖନ୍ତୁ, ଉପମା ବି ଆମର ରେଡ଼ି ହେଇଗଲାଣି। ସାଙ୍ଗମାନେ, ମୋ ହାତଟା ଟିକେ ଚେଙ୍କା ଲାଗିଗଲା ଟିକେ ରୋଷେଇ କରୁ। ଦେଖନ୍ତୁ ମୋର ଖାଇବା, ମୁଁ ତରକାରୀ ଆଉ ଉପମା ଟିକେ, ଇଟିଲି ନେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ମୋ ହାତଟା ଆଜି ଟିକେ ଚେଙ୍କା ଲାଗିଗଲା ବହୁତ ଜୋର। ପେଷ୍ଟ ଲଗେଇ ଦେଇଛି, ବହୁତ ଜୋର ପୋଡ଼ା ହେଉଛି। ଏଇ ଗରମ କଡ଼େଇକି ମୁଁ ଧରି ପକେଇଲି। କ'ଣ କରିବା, ଏମିତି ତ ବେଳେବେଳେ ତରତରରେ ଭୁଲ ହେଇଯାଏ। ଆଉ କ'ଣ କରିବା, ଛାଡ଼, ଚଳେଇଦେବା ଆଉ। କିନ୍ତୁ ପୋଡ଼ୁଛି ବହୁତ ଜୋର। ଚାଲ ଖାଇଦେବା, ତାପରେ ଆଗକୁ କ'ଣ କ'ଣ ହେଉଛି ପ୍ଲିଜ୍ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣ କ'ଣ ଟିଫିନ୍ କଲେ ପ୍ଲିଜ୍ କହିବେ କମେଣ୍ଟରେ। ଦେଖନ୍ତୁ ସାଙ୍ଗମାନେ, ଜଳଖିଆ ଖିଆ ତ ସରିଗଲା। ଏବେ ମୁଁ କୋବି ଆଳୁ ବିନ୍ର ଭଜା କରିବି। ଆଉ ତାକୁ ଗରମ ପାଣି ଫୁଟେଇ ତେଲରେ ଭାଜି ଦେଇଛି, ମସଲା କଷି ଦେଉଛି। ସାଙ୍ଗମାନେ, ମୋ ହାତଟା ଆଜି ଯେଉଁ ମାନେ ତତଲା କଡ଼େଇ ଲାଗିଯାଇଛି, ବହୁତ ଜୋର ପୋଡ଼ା ହେଉଛି, ସେଥିପାଇଁ ମୁଁ ବେଶୀ ଦେଖେଇ ପାରୁନି। ସଣ୍ଡେରେ ଆଜି ଆମର କୋବି ଭଜା ହେବ। ଭଜା କରିସାରିଲେ ଆଉ କ'ଣ କରିବି ଦେଖିବି। ଆଗେ ଭଜାଟା ବନେଇ ଦେଉଛି। ମସଲା ହେଇଗଲାଣି, ମୁଁ ସେଥିରେ କୋବି ପକେଇଦେବି। ଯେହେତୁ କଷିକି ପାଣି ଦେଇ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇ ଦେଇଛି, ପାଣି ଟିକେ ଦେଇ ଘୋଡ଼େଇ ଦେବି ତାକୁ। ଦେଖନ୍ତୁ, ମୁଁ ଏବେ ସେଥିରେ ଏତିକି ପାଣି ଦେଇଦେଇଛି, କାହିଁକିନା କୋବିଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ଆମର। ତାକୁ ଏବେ ଘୋଡ଼େଇ ଦେବି। ସାଙ୍ଗମାନେ ଦେଖନ୍ତୁ, ଆପଣ ଭାବୁଥିବେ ମିଛ। ଦେଖନ୍ତୁ ମୋ ହାତ କେମିତି ଫୋଟକା ହେଇଯାଇଛି ଆଜି। ଏଇ ପୋଡ଼ୁଛି ପୁରା, ମାନେ ଯେତିକି ଇଏ ହେଉନି, ପୋଡ଼ା ଜଳା ବହୁତ ହେଉଛି ତାର। କେମିତି ସିଝି ଯାଇଛି ଦେଖନ୍ତୁ, କେମିତି ସିଝି ଯାଇଛି। ଏପଟେ ବି ହେଇଛି ଟିକେ ନା, ଏତେ ଜଣାପଡ଼ୁନି, କିନ୍ତୁ ଏଇଟା ବହୁତ ପୋଡ଼ୁଛି। ଦେଖନ୍ତୁ, ଭଜା ବି ଆମର ବଢ଼ିଆ ସେ ହେଇଗଲାଣି। ଡାଲି ବି ସିଝିଗଲାଣି, କଞ୍ଚା କଦଳୀର ଭଜା ହେବ। ଦେଖନ୍ତୁ ସାଙ୍ଗମାନେ, ରବିବାର ମୋର ଆଜି ପଖାଳ ଭାତ ଆଉ କଲରା ଆଳୁର ଚକଟା, ଏଠି କଦଳୀ ଭଜା, ଏଠି ଫୁଲକୋବି ଭଜା, ଏଠି ଆଚାର। ଆଉ ଆଜି ଭାବୁଥିବେ ସାଙ୍ଗମାନେ, ଆମେ କାହିଁ ମା ପିଲା ମିଶିକି ଖାଉନୁ? କାରଣ ମୁଁ ଲୁଚେଇକି ପଖାଳ ଖାଉଛି ଆଜି। କାହିଁକି ନା ପିଲାମାନେ ପଖାଳ ଭାତ ଦେଖିଲେ କହିବେ ଆମେ ଖାଇବୁ। ଥଣ୍ଡା ହେଇଛି ତାଙ୍କମାନଙ୍କୁ। ମୁଁ ତାଙ୍କୁ ଆଗେ ଖୁଆଇଦେଲି, ଖୁଆଇକି ଶୁଆଇଦେଲି। ଶୁଆଇ ଦେଇକି ମୁଁ ଏଠି ପଖାଳ ଭାତ ଆଣିକି ଖାଉଛି। ଯଦି ପଖାଳ ଦେଖିବେ ଜମା ଛାଡ଼ିବେନି, କହିବେ ଆମେ ପଖାଳ, ତମେ କାହିଁ ପଖାଳ ଖାଇଲ, ଆମକୁ କାହିଁ ଗରମ ଦେଲ? ମୁଁ ତାଙ୍କୁ ଗରମ ଭାତ ଖୁଆଇଦେଲି, ତାପରେ ମୁଁ ଆଣିକି ପଖାଳ ଖାଇଲି। ଆଉ ପଖାଳଟାକୁ ଆପଣ ବି ଯେତେବେଳେ ଖାଇବେ ଟିକେ ଉଷୁମ କରିଦେବେ। ମୁଁ ତାକୁ ଟିକେ ଉଷୁମ କରିଦେବେ, ନହେଲେ ଟିକେ ଗରମ ପାଣି ବି ପୂରେଇ ଦେବେ। ମୁଁ ତାକୁ ସେଇ ଉଷୁମ କରିଦେଇଛି ଟିକେ ପଖାଳ ଭାତଟାକୁ। ଆଉ ଲୁଚେଇକି ଖାଇବାର କାରଣ ହେଲା ଏଇଆ, ପିଲାମାନେ ପଖାଳ ଦେଖିଲେ ଭାରି ଜିଦି କରିବେ, କହିବେ ଦିଅ ଦିଅ ଦିଅ। ଆଉ ମୁଁ ତାଙ୍କୁ ଜମା ଦିଏନି। ଥଣ୍ଡା ଦିନ, ତା ଦେହରେ ଥଣ୍ଡା ଧରିଛି ତାଙ୍କମାନଙ୍କୁ। ଆଉ ମୁଁ ଯାଉଛି ଏବେ ଖାଇଦେବି। ଆଗକୁ କ'ଣ ହେଉଛି, ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। କେମିତି ଗେଷ୍ଟ ଆଜି ଖରାବେଳେ ଆସି କେଉଁଠି ବସିଛନ୍ତି ଦେଖନ୍ତୁ। ସ୍ପେଶାଲ ଗେଷ୍ଟ ସକାଳେ ଆଜି ଆସିଥିଲା, କାଲି ରାତିରେ ଆସି ପଳେଇଥିଲା ସନ୍ଧ୍ୟାରେ, ପୁଣି ଆଜି ଆସିଛି, ଏବେ 4ଟାରେ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଆମ ସ୍ପେଶାଲ ଗେଷ୍ଟ ଆସିଛି। କାଲି ରାତିରେ ଆସି କ୍ଷୀର ପିଇ ପଳେଇଥିଲା, ଆଜି ସକାଳେ ଆସି ଟିକେ କ୍ଷୀର ପିଇଥିଲା, ପୁଣି ଏବେ ଆସିଛି, 4ଟାରେ ଆସିଛି, ଆସିକି ଚେୟାର ଉପରେ ବସିଛି। ଯାଉ ଆମର ବଡ଼ କୁଣିଆ ଆସିଛନ୍ତି। ପଳଉଛି ତ 4 ଦିନ 5 ଦିନ କୁଆଡ଼େ ପଳଉଛି, ପୁଣି ଆସୁଛି। ସାଙ୍ଗମାନେ ଦେଖନ୍ତୁ, ଆମେ ସନ୍ଧ୍ୟାରେ ଗୋଟେ ଆସିଛୁ ଏ ପାଖ ଛୋଟ ମାର୍କେଟକୁ, କିନ୍ତୁ ଲାଇନ୍ ପଳେଇଛି, ପୁରା ଅନ୍ଧାର ପୁରା। ଆସିଛୁ କ'ଣ ଟିକେ ଗୁପଚୁପ୍ ଫୁପଚୁପ୍ ଖାଇକି ଯିବୁ। ଦେଖନ୍ତୁ, ଆମ ଘୁଗୁନି ଆସିଗଲା, ଆମେ ଖାଇବୁ। କେତେ ବଢ଼ିଆ ୟାମି ଘୁଗୁନି। ଦେଖନ୍ତୁ, ଏଠି ଆସି ଥଣ୍ଡାରେ ଗରମା ଗରମ ଚା ଟିକେ ପିଇଦେବା। ଚା ପିଇ ଦେଇକି ରୁଟି କରିବା, ଆଉ କ'ଣ ତରକାରୀ କରିବା। ରବିବାରଟା ଆଜି ଆମର ଏମିତି କଟିଲା, ଆପଣମାନଙ୍କର କେମିତି କଟିଲା ପ୍ଲିଜ୍ କମେଣ୍ଟରେ କହିବେ। ଏବେ ଯିବା ଚା ପିଇ ଦେଇକି ଅଟା ଚକଟି ଦେବା। ଅଟା ଚକଟି ଦେଇକି କ'ଣ ତରକାରୀ କରିବା ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୋ ଚା ଏବେ ରେଡ଼ି ହେଇଗଲା, ମୁଁ ଯାଉଛି ପିଇଦେବି। ଆଜିର ଖାଇବା ତ ସକାଳୁ ରାତି ଯାକେ ଦେଇଦେଲି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ଭିଡ଼ିଓକୁ ଏଇଠି ରଖୁଛି।